ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ଗୋଟା ମୁଗରୁ ପ୍ରସ୍ତୁତ ଏହି ରେସିପି, ଯାହାକୁ ଆପଣ ଗୋଟା ମୁଗ ଡାଲି କିମ୍ବା ଗୋଟା ମୁଗର ସୁପ୍ ବୋଲି କହିପାରିବେ, ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ବନେଇବା ମଧ୍ୟ ଅତି ସହଜ ଏବଂ ବହୁତ କମ୍ ସାମଗ୍ରୀରୁ ଆପଣ ଏହାକୁ ବନେଇ ପାରିବେ। ଆଉ ସ୍ପେସିଆଲି ଏହା ଉପବାସ ଦିନଗୁଡ଼ିକରେ ଖାଇବା ପାଇଁ ବହୁତ ବଢ଼ିଆ ହୋଇଥାଏ। ମୁଁ ଏଥିଲାଗି ଗୋଟେ କପ୍ ଗୋଟା ମୁଗ ବା 120 ଗ୍ରାମ ବା 120 ଗ୍ରାମର ଗୋଟା ମୁଗ ଏଠି ନେଇଛି। ଦେଖନ୍ତୁ, ପୁରା ସାବୁତ ମୁଗ ମୁଁ ଏଠି ନେଇଛି। ଏଇଭଳି ପୁରା ପରିଷ୍କାର ମୁଗ ମୁଁ ଏଠି ନେଇଛି। ତ ଆପଣ ମୁଗକୁ କରିବା ପୂର୍ବରୁ ଟିକେ ଦେଖିନେବେ, ଗୋଡ଼ି କିମ୍ବା ଅନ୍ୟ କୌଣସି ଥିଲେ ତାକୁ ଟିକେ ବାଛି ନେବେ। ପ୍ରଥମେ ଗୋଟିଏ ପ୍ୟାନ୍ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ 3ରୁ 4 ମିନିଟ୍ ଏମିତି ଭାଜି ନେବି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମ ମୁଗ କେମିତି ବଢ଼ିଆ ସେ ହାଲକା ହାଲକା ବାଦାମୀ ରଙ୍ଗର ପଳେଇ ଆସିଲାନି। ତ ମୁଁ ଏଠି ଗ୍ୟାସ୍ର ଅଫ୍ କରିଦେଲି ଏବଂ ମୁଗକୁ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ମୁଗକୁ ମୁଁ କିଛି ସମୟ ଥଣ୍ଡା ହେବାକୁ ଦେଲି। ତାପରେ ଗୋଟିଏ ପ୍ରେସର କୁକର୍ ନେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଦେଲି ଏବଂ ଗୋଟା ମୁଗକୁ ବହୁତ ଭଲ ଭାବେ ଧୋଇକି ମୁଁ ଏଥିରେ ଦେଇଦେଲି। ତାପରେ ପ୍ରେସର କୁକରକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଥିରେ 3ରୁ 4ଟି ଫିସିଲ୍ ଆସିବା ପାଇଁ ଦେବି। ଦେଖନ୍ତୁ, ମୁଗ ଗୁଡ଼ିକ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ମୁଁ ଏଠି ହଳଦୀ ବିଲକୁଲ ୟୁଜ୍ କରିନି, କେବଳ ଲୁଣ ହିଁ ୟୁଜ୍ କରିଛି ସିଝେଇବାରେ। ତ ଆପଣ କାର୍ତ୍ତିକ ମାସରେ ମଧ୍ୟ ଏହାକୁ ବହୁତ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଗର ଦାନା ଗୁଡ଼ିକ ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ତା ଦେହରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କଲି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି, ଯାହାକି ଦେଶୀ ଘିଅ ମୁଁ ଦେଇଛି, ଏବଂ ଗୋଟେ ଚାମଚ ଜିରାକୁ ଦେଇଦେଲି। ଏବଂ ଜିରା ଭଲ ଭାବେ ଫୁଟିଲା ପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ଜାଗାରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ମୁଗ ସିଝାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଯଦି ଚାହାନ୍ତି, ସିଝା ଡାଲିକୁ ଛୁଙ୍କ ନ କରିକି ଅଳ୍ପ କିଛି ଘିଅ ଏବଂ କଞ୍ଚା ଲଙ୍କା ସହିତ ମଧ୍ୟ ଖାଇପାରିବେ। ସବୁ ମୁଗ ସିଝାକୁ ଆଡ଼୍ କରି ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ପତଳା କିମ୍ବା ବହଳା ଯାହା ଭଲ ଲାଗେ, ଆପଣ ସେଇ ଅନୁସାରେ ହିଁ ପ୍ରସ୍ତୁତ କରିବେ। ଏବଂ ଯେହେତୁ ଆମେ ପାଣି ଟିକେ ଦେଲେ, ତ ମୁଁ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରିଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ ଫୁଟିବା ପାଇଁ ଦେବା। ଏବଂ ଲାଷ୍ଟରେ ବାସ୍ନା ପାଇଁ ଏବଂ ବଢ଼ିଆ ସ୍ୱାଦ ଆସିବା ପାଇଁ ଆମେ କଟା ଧନିଆ ପତ୍ର କିଛି ଆଡ଼୍ କରିବା। ଏବେ ଆମର ଗୋଟା ମୁଗ ଡାଲି ବା ଗୋଟା ମୁଗର ସୁପ୍ ପୁରା ପ୍ରସ୍ତୁତ ଏବଂ ଏହାକୁ ଆପଣ ରୁଟି, ଭାତ ନହେଲେ ଏମିତି ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିପାରିବେ ଏବଂ ଖାଇବା ପାଇଁ ଏହା ବହୁତ ଭଲ ଲାଗିବ। ଦେଖିବା ପାଇଁ ଯେହେତୁ ମୁଁ ହଳଦୀ ଆଡ଼୍ କରିନି, ତ ଟିକେ କଲର୍ କମ୍ ଲାଗୁଛି, ହେଲେ ଖାଇବା ପାଇଁ ଯେହେତୁ ଆମେ ଘିଅରେ ଛୁଙ୍କ କରିଛେ, ତ ବହୁତ ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ସର୍ଭ କରିବା। ମୁଁ ଏଠି ଗୋଟେ ବାଉଲରେ ଅଳ୍ପ କିଛି ଗୋଟା ମୁଗର ଡାଲିକୁ ସର୍ଭ କଲି ଏବଂ ବହୁତ କମ୍ ସମୟ ଭିତରେ ବହୁତ କମ୍ ଜିନିଷକୁ ନେଇ ଆମର ଗୋଟେ ବହୁତ ବଢ଼ିଆ ଡିଶ୍ ବନିଗଲା। ଉପରେ ଅଳ୍ପ କିଛି ଘିଅ, ତା ସହିତ କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ସହିତ ମୁଁ ଗାର୍ନିଶ କରିଛି। ଏହା ମୋ ଶ୍ୱଶୁରଙ୍କର ଅତି ଫେଭରେଟ୍ ଡିଶ୍ ଏବଂ ସମସ୍ତଙ୍କୁ ଏହା ବହୁତ ଭଲ ଲାଗେ। ଏହି ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.